ଏସିଆ କପ୍ରେ ବାରମ୍ବାର ବର୍ଷା ବ୍ୟାଘାତ ସତ୍ତ୍ୱେ ସୁପର-୪ରେ ପ୍ରବେଶ କରିଛି ଭାରତ। ଶ୍ରୀଲଙ୍କାର କ୍ୟାଣ୍ଡିସ୍ଥିତ ପାଲେକଲ ଷ୍ଟାଡିୟମରେ ନେପାଳକୁ 10 ଓି୍ୱକେଟରେ ହରାଇ ସୁପର-୪ରେ ଭାରତ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ବ୍ୟାଟିଂ କରିଥିଲା ନେପାଳ। ବୋଲରଙ୍କ ମାପଚୁପ ବୋଲିଂ ପରେ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଭାରତ ଗ୍ରୁପ୍ ଏର ଶେଷ ଲିଗ୍ ମ୍ୟାଚ୍ରେ ନେପାଳକୁ ଡକୱାର୍ଥ ଲୁଇସ୍ ନିୟମ ଅନୁସାରେ 10 ଓି୍ୱକେଟରେ ପରାସ୍ତ କରିଛି। ପ୍ରଥମ ଥର ପାଇଁ କ୍ରିକେଟରେ ଭାରତକୁ ଭେଟିଥିବା ନେପାଳ ଅପେକ୍ଷାକୃତ ଭଲ ରନ୍ ସ୍କୋର କରିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ନେପାଳର ଓପନର ସୁକଲ ଭୁର୍ତେଲ ଆରମ୍ଭରୁ ଦମଦାର ବ୍ୟାଟିଂ କରି ଭାରତୀୟ ବୋଲର ଏବଂ ଶିବିରକୁ ଚାପରେ ରଖିଥିଲେ। ଦ୍ରୁତ ବ୍ୟାଟିଂ କରି ଦୁଇ ବ୍ୟାଟର ପ୍ରଥମ ଓି୍ୱକେଟରେ 65 ରନ୍ ଯୋଡ଼ି ଦଳକୁ ଭଲ ଆରମ୍ଭ ଦେଇଥିଲେ। ହେଲେ 25 ବଲରୁ 3 ଚୌକା ଓ 2 ଛକା ବଳରେ 38 ରନ୍ କରି ଶାର୍ଦ୍ଦୁଲ ଠାକୁରଙ୍କ ବଲରେ ଆଉଟ୍ ହୋଇଥିଲେ କୁଶଲ ମିତେଲ। ଏହାପରେ ନେପାଳର ବ୍ୟାଟିଂରେ ବିପର୍ଯ୍ୟୟ ଘଟିଥିଲା। ଭୀମ ସାର୍କି, ଅଧିନାୟକ ରୋହିତ ପୌଡେଲ ଓ କୁଶଲ ମଲ୍ଲଙ୍କୁ ଆଉଟ୍ କରି ରବୀନ୍ଦ୍ର ଜାଡେଜା ଭାରତ ଶିବିରକୁ ଆଶ୍ୱସ୍ତ କରିଥିଲେ। ଅନ୍ୟପଟେ ସ୍ଥିତି ସମ୍ଭାଳି ବ୍ୟାଟିଂ କରୁଥିବା ଆସିଫ ଶେଖ 97 ବଲରୁ 8 ଚୌକା ସହ ଦଳ ପାଇଁ 58 ରନ୍ର ଇନିଂସ ଖେଳିଥିବା ବେଳେ ସୋମପାଲ କମି 48 ରନ୍ କରିଥିଲେ। ଫଳରେ ନେପାଳ 48.2 ଓଭରରେ 230 ରନ୍ର ସମ୍ମାନଜନକ ସ୍କୋର କରି ଅଲଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ସଫଳ ବୋଲର ଭାବେ ରବୀନ୍ଦ୍ର ଜାଡେଜା 40 ରନ୍ ଦେଇ ତିନିଟି ସଫଳତା ହାସଲ କରିଛନ୍ତି। ମହମ୍ମଦ ସିରାଜ ତିନିଟି ୱିକେଟ୍ ପାଇଥିଲେ ହେଁ 61 ରନ୍ ବ୍ୟୟ କରିଥିଲେ। ଏହାପରେ ଭାରତ ଆଗରେ 231 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦଳକୁ ଭଲ ଆରମ୍ଭ ମଧ୍ୟ ଦେଇଥିଲେ। ହେଲେ ଭାରତ ବ୍ୟାଟିଂ ଆରମ୍ଭରୁ ପ୍ରବଳ ବର୍ଷା ହୋଇଥିଲା। କିନ୍ତୁ ବର୍ଷା ଛାଡ଼ିବା ପରେ ଡିଏଲ୍ଏସ୍ ପ୍ରଣାଳୀ ଅନୁଯାୟୀ ଭାରତକୁ 23 ଓଭରରେ 145 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଭାରତର ଦୁଇ ଓପନର ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଆରମ୍ଭରୁ ସତର୍କତାର ସହ ବ୍ୟାଟିଂ କରିଥିଲେ। ଖାସ୍ କରି ରୋହିତ ଶର୍ମାଙ୍କୁ ନେପାଳ ବୋଲର ଅଡୁଆରେ ପକାଇଥିଲେ। କିନ୍ତୁ ରୋହିତ ଶର୍ମା ନିଜର ଚିରାଚରିତ ଶୈଳୀରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଦୁଇ ବ୍ୟାଟର ନେପାଳ ବୋଲରଙ୍କୁ ପ୍ରହାର କରି ଶତକୀୟ ଭାଗିଦାରୀ ଯୋଡ଼ିଥିଲେ। ରୋହିତ ଶର୍ମା 74 ରନ୍ ଓ ଶୁଭମନ ଗିଲ୍ 67 ରନ୍ ଅପରାଜିତ ଇନିଂସ ଖେଳି ଦଳକୁ 10 ଓି୍ୱକେଟରେ ସହଜ ବିଜୟ ଦେଇଛନ୍ତି। ଅଧିନାୟକ ରୋହିତ 59 ବଲରୁ 6 ଚୌକା ଓ 5 ଛକା ସହାୟତାରେ 74 ରନ୍ ଏବଂ ଗିଲ୍ 62 ବଲରୁ 8 ଚୌକା ଓ ଗୋଟିଏ ଛକା ଜରିଆରେ 67 ରନ୍ କରି ଅପରାଜିତ ଅଛନ୍ତି। ଏହି ମ୍ୟାଚ୍ ଜିତିବା ସହ ଗ୍ରୁପ୍ ଏରୁ ପାକିସ୍ତାନ ପରେ ଭାରତ ସୁପର-୪ରେ ପ୍ରବେଶ କରିଛି। ଏବେ ସୁପର-୪ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 10 ତାରିଖରେ ହମ୍ବନଟୋଟାରେ ବଡ଼ ମ୍ୟାଚ୍ ଖେଳାଯିବ। ସେପଟେ ନେପାଳ ପ୍ରଥମ ଦଳ ଭାବେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। Bureau report, mobile news 24x7।